ସାମ୍ବାଦିକଙ୍କୁ ଗାଳି ଗୁଲଜ ସହ ଧମକ। ଧମକ ଦେଇଥିବା ବ୍ୟକ୍ତିଙ୍କ ନାମ ସୁରେନ୍ଦ୍ରନାଥ କଳସ ଓରଫ ନଗୁ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ସୁରେନ୍ଦ୍ରନାଥ କଳସ। ସୁରେନ୍ଦ୍ରନାଥ କଳସଙ୍କ ନାମରେ ବହୁତ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହାକୁ ନେଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ।
କହୁଛି, ମୋ ନାଁ ହେଉଛି ସୁରେନ୍ଦ୍ରନାଥ କଳସ। ମୋ ବାପା ନାଁ ହେଉଛି ଫକୀରମୋହନ କଳସ। ମୋ ଘର ହେଉଛି ମର୍ଜୁଲା ଗ୍ରାମ ପଞ୍ଚାୟତରେ। ହେଲା, ଆମ ଗାଁରେ ଶହୀଦ ଅର୍ଜୁନ ରାଉତ ଅଛନ୍ତି, ସ୍ୱୟଂ ରମେଶ ପଣ୍ଡା ତିନି ତିନି ଥର ବିଧାୟକ ବି ଅଛନ୍ତି, ମାଓବାଦୀ ବି ରମେଶ ପଣ୍ଡାଙ୍କ ପୁଅ ସବ୍ୟସାଚୀ ପଣ୍ଡା ଅଛନ୍ତି, ଅନିଲ ଛୋଟରା ବି ଅଛନ୍ତି। ଏ ଗାଁରେ ଗୋଟେ ଡାକ୍ତରଖାନା ବି ଅଛି। ମୁଁ ଅଛି ଏଠି ବସି, ମୋତେ ଟିକେ ଟେଷ୍ଟ କର ଏବେ। ତୁମେ ସାମ୍ବାଦିକମାନେ ଯେଉଁ ଆସ, ମୋତେ ଟିକେ ଟେଷ୍ଟ କର, ମୋର କ'ଣ ବାହାରୁଛି। ନହେଲେ ତୁମ ସାମ୍ବାଦିକମାନେ ଯେଉଁ ଚତୁର୍ଥ ସ୍ତମ୍ଭ ନା କେଉଁ ସ୍ତମ୍ଭ କହୁଛ, କେଉଁ ସ୍ତମ୍ଭ ତୁମେ? ଚତୁର୍ଥ ସ୍ତମ୍ଭ। ତୁମେ ହେଉଛ ଚୋର ସ୍ତମ୍ଭ, ତୁମେ ହେଉଛ ଚୋର, ତୁମେ ହେଉଛ ଚୋର। ରାଜନେତାମାନଙ୍କର ମିଡ଼ିଆ ମାନେ ସବୁ ବୋଲକରା ହେଇକି ଏସବୁ କାର୍ଯ୍ୟକ୍ରମ କରୁଛ। ଖରାପ ହେବନି। ମିଡ଼ିଆ ବାଲା ହୁଅନ୍ତି ମଶାଣିରେ ଜଗିକି ଶୋଇବା ଲୋକ। ମିଡ଼ିଆ ବାଲା ହୁଅନ୍ତି ମଶାଣିରେ ଜଗି ଶୋଇବା ଲୋକ। କାହାକୁ ମାରିକି କେଉଁଠି ପୋତିଲେ ଜଗିକି କହିବେ ସେମାନେ। ତମେ ମିଡ଼ିଆ ବାଲା ହେଉଛ ବୋଲକରା ସରକାରଙ୍କର।
ସାମ୍ବାଦିକଙ୍କୁ ଗାଳିଗୁଲଜ ସହ ଧମକ ଦେବା ପଡ଼ିଲା ମହଙ୍ଗା। ଧମକ ଦେଇଥିବା ବ୍ୟକ୍ତିଙ୍କ ନାମରେ ଚାନ୍ଦପୁର ଥାନାରେ ଏତଲା ଦେଲେ ସାମ୍ବାଦିକ। ଧମକ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୟୁରଝାଲିଆ ଗ୍ରାମର ସୁରେନ୍ଦ୍ରନାଥ କଳସ ଓରଫ ନଗୁ କଳସ। ଗତକାଲି ମୟୁରଝାଲିଆ ଗ୍ରାମରେ କୋଭିଡ୍ ଟେଷ୍ଟକୁ ନେଇ ଗ୍ରାମବାସୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ସୁରେନ୍ଦ୍ରନାଥ କଳସଙ୍କ ସହ ସ୍ଥାନୀୟ ଲୋକେ ଚିକିତ୍ସା କରିବା ପାଇଁ ଯାଇଥିବା ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ। ଏହି ଖବର ସଂଗ୍ରହ ପାଇ ମୟୁରଝାଲିଆ ଗାଁକୁ ଯାଇଥିଲେ କିଛି ଗଣମାଧ୍ୟମର ପ୍ରତିନିଧି ଦଳ। ସେହି ସମୟରେ ସାମ୍ବାଦିକମାନଙ୍କୁ ଉକ୍ତ ଗ୍ରାମର ସୁରେନ୍ଦ୍ରନାଥ କଳସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଚମକ ଦେଇଥିଲେ। ଉକ୍ତ ଗ୍ରାମର ଲୋକ ଶାନ୍ତ ଥିବାବେଳେ ସୁରେନ୍ଦ୍ରନାଥ କଳସ ଏକ ଅପରାଧିକ ସାମ୍ରାଜ୍ୟ ଗଠନ କରି ସାମ୍ବାଦିକମାନଙ୍କୁ ବିଭିନ୍ନ କଦର୍ଯ୍ୟ ଭାଷାରେ ଗାଳି କରିଥିଲେ। ସେ ଜଣେ ଚୋରା ପଥର ମାଫିଆ ବୋଲି ଜଣାପଡ଼ିଛି। ଆଗରୁ ସୁରେନ୍ଦ୍ରନାଥ କଳସଙ୍କ ନାମରେ ବହୁତ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହାକୁ ନେଇ ସାମ୍ବାଦିକମାନେ ରଣପୁର ସଂଘରେ ଜଣାଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ଦୋଷୀର ଗିରଫ ଦାବି କରିଥିଲେ। କିନ୍ତୁ ଚାଲନ୍ତୁ ଦେଖିବା ଏହାକୁ ନେଇ କ'ଣ କହିଲେ ଚାନ୍ଦପୁର ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ଦାସ।
ଦେଖନ୍ତୁ ସାମ୍ବାଦିକମାନେ, ଭାଇମାନେ, ଗୋଟେ ଭିଡ଼ିଓ ବି ଭାଇରାଲ ହେଉଛି। ମୁଁ ସେଥିରେ ଯାହା ଦେଖିଲି, ନଗୁ କଳସ ବା ସୁରେନ୍ଦ୍ର କଳସ ନାମକ ଯେଉଁ ଲୋକ, ଯେଉଁମାନେ କି ଡାକ୍ତରଙ୍କୁ ଅଟକ ରଖିଥିଲେ, ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ, ସିଏ ସାମ୍ବାଦିକମାନଙ୍କ ଭାଇଙ୍କୁ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। ସାମ୍ବାଦିକମାନଙ୍କୁ ବର୍ତ୍ତମାନ କରୋନା ଯୋଦ୍ଧା ଭାବରେ ଅଭିହିତ କରିଛନ୍ତି। ନିଜ ଜୀବନକୁ ଭ୍ରୂକ୍ଷେପ ନକରି କାଲି ମୟୁରଝାଲିଆରେ 20 ଜଣ ପଜିଟିଭ୍ କେସ୍ ଜଣାପଡ଼ିଲା ସତ୍ତ୍ୱେ ମଧ୍ୟ ସେମାନେ ସେଠିକି ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। କିନ୍ତୁ ଏଇ ବ୍ୟକ୍ତି ଜଣକ ଅତ୍ୟନ୍ତ ଅଭଦ୍ର, ଅଶୋଭନୀୟ ବ୍ୟବହାର ତାଙ୍କୁ ଦେଖାଇଛନ୍ତି। ତାଙ୍କୁ ବହୁତ ଚୋର ଫୋର କହି ଗାଳି କରିଛନ୍ତି ଏବଂ ଯାହାଫଳରେ କି ସେମାନେ ଏତଲା ଦେଇଛନ୍ତି। ତାଙ୍କ ଏତଲା ଆଧାରରେ ଆମେ 74/2021 ମାମଲା ରୁଜୁ କରୁଛୁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାନ୍ଦପୁର ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ଯେ ଯେହେତୁ ବର୍ତ୍ତମାନ ମୟୁରଝୁଲିଆ ଗ୍ରାମରେ ପ୍ରାୟ ପଜିଟିଭ୍ ଅଛନ୍ତି, କରୋନା ନିୟନ୍ତ୍ରଣ ପରେ ଏହାକୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ନୟାଗଡ଼ରୁ ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।